ଯୋଗ୍ୟ ପୁଅ ର ଅଯୋଗ୍ୟ କାରନାମା। ଥାନା ଦ୍ୱାରରେ ବାପା ମାଙ୍କୁ ଲହୁ ଲୁହାଣ କଲା ପୁଅ। ଆଜି ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଥାନା ନିକଟରେ। ପାରିବାରିକ କଳହକୁ ନେଇ ଥାନାକୁ ଆସିଥିଲେ ବାପା ମା। କଥା କଥାରେ ବଚସା, ତାପରେ ଲହୁଲୁହାଣ, ତାପରେ ଡାକ୍ତରଖାନା। କେଉଁ କାରଣରୁ ଏମିତି କାଣ୍ଡ ଘଟିଛି ତାହା ଜଣାପଡ଼ିନାହିଁ। ବର୍ତ୍ତମାନ ପୁଅକୁ ଜଗତସିଂହପୁର ପୋଲିସ ଗିରଫ କରିଛି। ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।